ମୁଁ ହଉଛି 10,000 ଲୋକଙ୍କର ପ୍ରତିନିଧି।
ମୁଁ ସରପଞ୍ଚ 10,000 ଲୋକଙ୍କର କୋଉ ଗୋଟେ ପ୍ରତିନିଧି ସେ ହେଇନି। ତା ବାପା ଶୌଚାଳୟ କରିବ, 1000 ମାଗିବ, ତା ଭାଇ ମାଗିବ, ଆଉ ସରପଞ୍ଚ ତ ଘର ଖଣ୍ଡେ ଦେଲେ ଆଇବ, ମତେ 20,000 ଦେଲେ ମୁଁ ଘର।
ବହୁତ ବଢିଆ ଚିନ୍ତାଧାରାରେ ଏସବୁ ବୟାନ ଗୁଡା ଦେଲେ। ୟା ଉପରେ ଗୋଟେ ତଦନ୍ତ କଲେ କେମିତି ହୁଅନ୍ତା?
ସେମିତି ହୁଏନି। ଜଣକୁ ଅଟକେଇବା ପୂର୍ବରୁ, ହଁ, ଆଇଆଇସି ହେଲେ ବି ଆପଣ ପାଠ ପଢି ଯାଇଛନ୍ତି ନା ଟଙ୍କା ଦେଇ ହେଇଛନ୍ତି?
ଆଉ ଗୋଟେ ସବୁଠୁ ବଢିଆ ନ୍ୟୁଜ୍, ବଢିଆ ନ୍ୟୁଜ୍, ବଢିଆ ନ୍ୟୁଜ୍। କ'ଣ ଥିଲା ନ୍ୟୁଜ୍ଟା, ଆପଣମାନେ ଶୁଣନ୍ତୁ। କ'ଣ ଚାମେଲି ଓଝାଙ୍କୁ ଚାପିବାକୁ ଯାଇ ସରକାର ଚାପି ହେଇଗଲେ, ମାନେ ଟ୍ୟାଗଲାଇନ୍ ହେଉଛି ଭିଡ଼ିଓରେ ଏଇଆ।
ନମସ୍କାର। ଜଣେ ମହିଳା ସରପଞ୍ଚ ଚମେଲି ଓଝାଙ୍କୁ ଚାପିବାକୁ ଯାଇକି ଏ ପୁରା ପ୍ରଶାସନ କିଭଳି ଚପା ହେଇଯାଉଛି ଆଉ ଆଖି ଆଗରେ ପ୍ରତ୍ୟେକ ଦିନ ଚାପି ଚାପିକି ଯାଉଛି ଏ ପ୍ରଶାସନ। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଯେ କାହିଁକି ଏହାର ସମାଧାନ ଯେଭଳି ସିଧା ସିଧି ହବା କଥା ନ କରିକି ଏ ପ୍ରଶାସନ କାହିଁକି ଏ ଧୃତରାଷ୍ଟ୍ରଙ୍କ ଭଳିଆ ଏ ଦୁର୍ଯ୍ୟୋଧନ ଆଉ ଦୁଶାସନ ପ୍ରେମରେ ଅନ୍ଧ ହବାରେ ବସିଛନ୍ତି?
ନାଇଁ, ଦୁର୍ଯ୍ୟୋଧନ ଦୁଶାସନ ପ୍ରେମରେ ଅନ୍ଧ ଏଇଥିପାଇଁ, କିଛି ଗୋଟେ ମୋହମାୟା ତୁଟି ପାରୁନି। ଆଉ କ'ଣ, ଯଦି ମୋହମାୟାଟା ତୁଟିଥାନ୍ତା, ତାହେଲେ ସୌମ୍ୟ ଭାଇଙ୍କ କେସ୍ରେ କ'ଣ ଏନ୍ଏଚ୍ଆରସି ମୁଣ୍ଡ ଖେଳେଇଥାନ୍ତେ? ନା ଏନ୍ଏଚ୍ଆରସିର ଡିଫେଣ୍ଡର ଯିଏ ଅଛନ୍ତି ଶ୍ରୀଯୁକ୍ତ ଭଜମୋହନ ବିଶ୍ୱାଳ ସାର୍, ସିଏ ତାଙ୍କ ବିହାଫରୁ କମ୍ପ୍ଲେଣ୍ଟ ଲଞ୍ଚ କରିଥାନ୍ତେ? ଆରେ, ଯୋଉଠି ଏଭିଡେନ୍ସ ଥାଇକି ଗୋଟେ ଲୋକକୁ ନ୍ୟାୟ ମିଳିପାରୁନି, ଆଉ ଯୋଉଠି ଗୋଟେ ଲୋକ ଏଭିଡେନ୍ସ ବନେଇବା ପାଇଁ ଯାଉଛି, ସାମ୍ନାରୁ କିଛି ଲୋକ ବିରୋଧ ତ ନିଶ୍ଚିତ ଭାବରେ କରିବେ। ବିଡ଼ିଓ ମହାଶୟ କ'ଣ କହିଛନ୍ତି ଜାଣିଛନ୍ତି? ବିଡ଼ିଓ ମହାଶୟ କହୁଛନ୍ତି ଯେ ମୋ ପରମିସନ ନେଇ ଭିଡ଼ିଓ ବନେଇବ। ଆରେ, ଆପଣଙ୍କ ପରମିସନ କ'ଣ ଦରକାର ଅଛି ଭିଡ଼ିଓ ବନେଇବା ପାଇଁ? ତାମାନେ ଆପଣ ପରମିସନ, ଆପଣ ସେଠି ଭୁଲଟା କହିବେ, ଭୁଲଟାକୁ ଆମେ ହାଞ୍ଜି ହଜୁର କହି ଆସିବୁ। ଯଦି ଆମେ ଆମ ତରଫରୁ ଭିଡ଼ିଓଟା ବନେଇଦେଲୁ, ସେଇଟା ଅପରାଧ ହେଇଗଲା। ଆପଣ ଭୁଲଟା କହିବେ, ସେଇଟା ଅପରାଧ ନୁହେଁ? କିଏ ଜାଣିଛି, ଆପଣ କହିବେ ଆମର ସିସିଟିଭି ଲାଗିଛି, ପରେ କହିବେ ସିସିଟିଭି କାମ କରୁନଥିଲା। ଭୁଲଟା କଲା ପରେ ଆପଣ କହିବେ ସିସିଟିଭି କାମ କରୁନଥିଲା। ତା ପାଇଁ ପୁଣି କ'ଣ କୋଉଠି ଏଭିଡେନ୍ସ ମିଳିବ? ବିଡ଼ିଓ ମହାଶୟଙ୍କ ବୟାନ ଆପଣ ଶୁଣନ୍ତୁ। ବିଡ଼ିଓ ମହାଶୟ ଅତି ଭଦ୍ର ଭାବରେ, ଅତି ନମ୍ର ଭାବରେ ବୟାନଟା ଦେଇଛନ୍ତି। କିନ୍ତୁ ବିଡ଼ିଓ ମହାଶୟଙ୍କ ବୟାନଟା ଏଇଆ ଇଣ୍ଡିକେଟ୍ କରୁଛି ଯେ ବିଡ଼ିଓ ମହାଶୟ କାହା ନିର୍ଦ୍ଦେଶରେ ଗୋଟେ ପରିଚାଳିତ ହେଇଥିଲେ, ତା ନିଜସ୍ୱ ବୁଦ୍ଧି ନଥିଲା।
ଜୁନ୍ 11 ତାରିଖ।
अबे जल्दी बोल।
ପାଖାପାଖି 11ଟା 12ଟା ସମୟରେ ମୋର ଚାମ୍ବର, ଅଫିସ ଚାମ୍ବରରେ ଭାଇସ୍ ଚେୟାରମ୍ୟାନ୍, ଦୁଇ ଜଣ ସରପଞ୍ଚ ଉପସ୍ଥିତ ଥିଲେ ଏବଂ ସେ ତାଙ୍କର ପଞ୍ଚାୟତର ସମସ୍ୟା ଉପରେ ଆଲୋଚନା କରୁଥିବା ସମୟରେ ହଠାତ୍ ତିଖିରି ସରପଞ୍ଚ ତାଙ୍କ ସହିତ କେତେଜଣ ସାଥୀ ମୋ ଚାମ୍ବରକୁ ପ୍ରବେଶ କଲେ ଏବଂ ପ୍ରବେଶ କରି ତା ଭିତରେ ବସି ସେ ଏ ସରପଞ୍ଚ ମାନେ କହୁଥିବା ସମୟରେ ସେ ତାଙ୍କର ପ୍ରସ୍ତାବ ଉତ୍ଥାପନ କଲେ ଏବଂ ଏ ଉତ୍ଥାପନ କରିବା ସମୟରେ ଆଉ କିଛି ଲୋକ ମୋର ଚାମ୍ବର ଭିତରେ ପ୍ରବେଶ କଲେ ଏବଂ ସେ ପଶିବା ସମୟରେ କହିଲେ ଯେ ତାଙ୍କର ଯୋଉ ସାଥୀ ଥିଲେ ସେ ଭିଡ଼ିଓ ରେକର୍ଡିଂ କରୁଥିଲେ ବୋଲି ସେ ଆଲିଗେସନ କଲେ।
ଆପଣ କ'ଣ ସେଠି ଶୋଇପଡ଼ିଥିଲେ? ସେ ଭିଡ଼ିଓ ରେକର୍ଡିଂ କରୁଥିଲେ ବୋଲି ଆପଣ ଜାଣିନାହାନ୍ତି? ଆପଣ ବା ନିଜେ କହୁଥିଲେ।
ଆପଣ ବ୍ଲକ ଡେଭଲପମେଣ୍ଟ ଅଫିସର, ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଡ଼ିକି ରହିଛି।
ମୋ ପରମିସନ ନେଇ ଭିଡ଼ିଓ ରେକର୍ଡିଂ କରିବା, ଆଉ ଆପଣ ଜାଣିପାରିଲେନି କେମିତି? ତାମାନେ କ'ଣ ଆପଣ ଏତେ ଅଭିନୟ କରିପାରୁଛନ୍ତି ସାର୍? ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏବଂ ସେ ଆଲିଗେସନ କରିବା ସମୟରେ ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଭିଡ଼ିଓ ରେକର୍ଡିଂ କରନ୍ତୁ ନାହିଁ।
तूने तो झूठ पे झूठ, झूठ पे झूठ, तेरी माँ की।
ଯାହା ପଚାରିବା କଥା ପଚାରନ୍ତୁ, ମୁଁ ଆନ୍ସର ଦେବି, ଭିଡ଼ିଓ ରେକର୍ଡିଂ କରନ୍ତୁ। କିନ୍ତୁ ସେ ମାନିଲେ ନାହିଁ।
ଆପଣ କାହିଁ ମନା କଲେ? ଯଦି ସେ ଭିଡ଼ିଓ ରେକର୍ଡିଂ କରୁଥିଲେ, ଅନ୍ୟମାନେ ବିରୋଧ କଲେ, ଆପଣ ସେତେବେଳେ କହିଲେନି, ଆରେ ଭାଇ, ସେ ଯଦି ଭିଡ଼ିଓ ରେକର୍ଡିଂ କରୁଛନ୍ତି କରନ୍ତୁ, ଆମେ ଏଠି କ'ଣ ଭୁଲ କଥା କହୁଛେ?
बात तो सही है।
ଯାହା ଭିଡ଼ିଓ ରେକର୍ଡିଂ ଆସିବ, ଆମେ ଯାହା କମ୍ୟୁନିକେସନ କରିବା, ସେଇଟା ଯାଇ ଭିଡ଼ିଓରେ ଆସିବ। ଯଦି ସେଇଟା ଆସିବ, ଆମେ କିଛି ଭୁଲ କହିବାନି କି ଭୁଲ କାମ କିଛି କରିବାନି, ତାହେଲେ ଭିଡ଼ିଓ ରେକର୍ଡିଂକୁ କାହିଁକି ଆପଣଙ୍କର ବି ଡର ଥିଲା, ସେଟା ବି ଖୋଲିକି କୁହନ୍ତୁ।
ଏବଂ ସେ କହିଲେ, ମୋର ଅଧିକାର ଅଛି, ମୋ ରାଇଟ୍ ଅଛି, ମୁଁ ଭିଡ଼ିଓ ରେକର୍ଡିଂ କରିପାରିବି, ମୋର ଏ ଅଧିକାରକୁ କେହି ବଞ୍ଚିତ କରିପାରିବେ ନାହିଁ।
ହଁ, ତ ସିଏ ଠିକ କଥା କହିଛନ୍ତି। କ'ଣ ଆପଣ ଜାଣିନାହାନ୍ତି ଏ ଭିଡ଼ିଓ ରେକର୍ଡିଂଟା ଗୋଟେ ରାଇଟ୍ସ ଅଛି ବୋଲି?
नहीं।
ଆଇନ କାନୁନ ଭିତରେ ଅଛି ବୋଲି? ନା ଆପଣ ଆଇନ କାନୁନରୁ ବାହାରେ? ଆପଣ କେମିତି ଜାଣିପାରିଲେନି ଭିଡ଼ିଓ ରେକର୍ଡିଂ କରିବା ଗୋଟେ ଅଧିକାର ଅଛି ବୋଲି? ଆଉ ଆପଣ କେମିତି ଏ ଭିଡ଼ିଓ କେମିତି ଆପଣ ଭିଡ଼ିଓ ପୋଷ୍ଟ କେମିତି ପାଇଲେ? ଆପଣ ମାନେ କିଛି ଗୋଟେ ଅଧିକାର ବିଷୟରେ, ଗୋଟେ ମୌଳିକ ଅଧିକାର ବିଷୟରେ କିଛି ଜାଣିବା ଦରକାର। କିଛି ସାମ୍ବିଧାନିକ ଅଧିକାର ତ ଗୋଟେ ନାଗରିକର ସାମ୍ବିଧାନିକ ଅଧିକାର କି ମୌଳିକ ଅଧିକାର ବିଷୟରେ ତ କିଛି ଜାଣିବା ଦରକାର। ଆପଣଙ୍କର ଏଇସବୁ ଜିନିଷ ନାହିଁ, ଆପଣ ଭିଡ଼ିଓ ଜାଗାଟା ପାଇଲେ କେମିତି? କେମିତି ପାଇଲେ କହିଲେ?
ଏବଂ ଏଇ ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ବାକ୍ ବିନିମୟ ହେଲା ଏବଂ ବହୁତ ଜୋର ଉଚ୍ଚ ସ୍ୱରରେ ପାଟିମୁଣ୍ଡ ଆରମ୍ଭ ହେଇଗଲା ଏବଂ ଏତେ ଜୋର ହେଲା ଯେ ମୁଁ ସୁସ୍ଥ ପରିବେଶ ସହିତ କାମ କରିବା ସମ୍ଭବ ହେଇପାରିଲା ନାହିଁ।
ଆପଣ ଯଦି ସୁସ୍ଥ ପରିବେଶଟା ଚାହୁଁଥାନ୍ତେ, ତାହେଲେ ଯୋଉ ଅପରପକ୍ଷ ବିରୋଧ କରୁଥିଲେ ଭିଡ଼ିଓ ବନେଇବା ବେଳେ, ସେ ସମୟରେ ଆପଣ ତାଙ୍କୁ ବିରୋଧ କରିଥାନ୍ତେ ଯେ ଭାଇ, ଯଦି ସେ ଭିଡ଼ିଓ ବନାଉଛନ୍ତି ବନାନ୍ତୁ, କି ସାର୍, ଯଦି ସେ ଭିଡ଼ିଓ ବନାଉଛନ୍ତି ବନାନ୍ତୁ, ଆପଣଙ୍କର ଅସୁବିଧା କ'ଣ? ମୋର ତ କିଛି ଅସୁବିଧା ନାହିଁ। ଯୋଉ ଭିଡ଼ିଓ ଦ୍ୱାରା ଆପଣ ଜାଣିଥିଲେ ଆପଣଙ୍କର ଅସୁବିଧା ହବ, ଯୋଉମାନେ ବିରୋଧ କରୁଥିଲେ ସେମାନେ ଜାଣିଥିଲେ ସେମାନଙ୍କର ଅସୁବିଧା ହବ, କିଛି ଭୁଲ ଭଟକା ହବାର ଅଛି, ତେଣୁ ସେମାନେ ଡରୁଥିଲେ, ଆପଣ ବି ତାଙ୍କ ସହିତ ସାମିଲ ହେଇଥିଲେ।
ଆଉ ଆପଣ ବି ମନ ଭିତରେ କୋଉଠି ନା କୋଉଠି ଡର ଥିଲା, ଯେଉଁଥିପାଇଁ ଆପଣ କହୁଥିଲେ ମୋ ପରମିସନ ନେଇ ଭିଡ଼ିଓ ବନେଇବା ଦରକାର, ଏଠି ଭିଡ଼ିଓ ଫିଡ଼ିଓ ବନାନ୍ତୁନି। କାହିଁକି ଭିଡ଼ିଓ ଫିଡ଼ିଓ ବନେଇବେନି ଆଜ୍ଞା? କାଲିକି ଆପଣ ବୁଲି ପଡ଼ିବେ, କହିବେ ସମସ୍ତେ କହୁଛନ୍ତି ସେଠି ବିଡ଼ିଓଙ୍କ ଅଫିସରେ ସିସିଟିଭି ଅଛି। କାଲିକି ଆପଣ ବୁଲିଯିବେ, କହିବେ ନାଇଁ, ସିସିଟିଭି ଆଜ୍ଞା 8 ଦିନ ହେଲା ଖରାପ ଥିଲା। ତାର ଏଭିଡେନ୍ସ କୋଉଠି ପାଇବେ ସେଠି କ'ଣ ହେଇଥିଲା କ'ଣ ନାହିଁ?
बात तो सही है।
ସିଏ ତାଙ୍କର ପଞ୍ଚାୟତ ବାସିନ୍ଦାଙ୍କୁ କ'ଣ ଦେଖେଇବେ? କାଲିକି ପୋଲିସ ଇସ୍ୟୁ ବା କିଛି କେସ୍ ହବ, କାଲି ତାଙ୍କ ପାଖେ କ'ଣ ଏଭିଡେନ୍ସ ଥିବ?
ये बड़ी अच्छी बात कही है।
ତ ମୋତେ ବାଧ୍ୟ ହୋଇ ମୋର ଚାମ୍ବର ପରିତ୍ୟାଗ କରି ବାହାରକୁ ଆସିବାକୁ ପଡ଼ିଲା ଏବଂ ଯାଇ ପୋଲିସ ଷ୍ଟେସନରେ ମୋତେ ଏଫଆଇଆର ଲଜ୍ କରିବାକୁ ପଡ଼ିଲା।
ଏଫଆଇଆରଟା ଆପଣ କାହା ବିରୁଦ୍ଧରେ ଲଜ୍ କଲେ? କ'ଣ ଲଜ୍ କଲେ? କାହା ବିରୁଦ୍ଧରେ ଲଜ୍ କଲେ ଆପଣ କୁହନ୍ତୁ। ଖାଲି ଏଫଆଇଆରଟା କ'ଣ ଚାମେଲି ମାନଙ୍କ ବିରୁଦ୍ଧରେ ଲଜ୍ କରିବାର ଥିଲା ନା ବାକି ଯେଉଁମାନେ ଅପରପକ୍ଷ ବିରୋଧ କରିଲେ ସେମାନଙ୍କ ବିରୁଦ୍ଧରେ ବି ଲଜ୍ କରିଛନ୍ତି?
ନା, ପ୍ରକୃତ କଥା ହେଉଛି ଆମର ବ୍ଲକ ପାଖରେ ଗୋଟେ ବିଲ୍ ପେଣ୍ଡିଂ ଥିଲା ଏବଂ ସେ ବିଲ୍ଟି ମୋ ପାଖରେ 2/5ରେ ଉପସ୍ଥାପନ କରାହେଇଥିଲା। କିନ୍ତୁ ସେ ମୁଁ ଯେହେତୁ ଏସ୍ଆଇଆର୍ କାମ ଏବଂ ସେନ୍ସସ୍ କାମରେ ମୁଁ ବ୍ୟସ୍ତ ଥିଲି, ତେଣୁ ମୁଁ ସେ କାମରେ ଆଲୋକପାତ କରିପାରିନଥିଲି। ଏବଂ ମ୍ୟାଡ଼ାମ୍ ଯେଉଁଦିନ କହିଲେ ଯେ ମୋର ପେଣ୍ଡିଂ ଅଛି, ଜୁନ୍ 5 ତାରିଖ ମୋତେ କହିଥିଲେ ଏବଂ ତାପରେ ମୁଁ 8 ତାରିଖ ଦିନ ଯାଇ ସେ କାମ ଦେଖିଥିଲି। ଦେଖିକି 10 ତାରିଖ ଦିନ ତାଙ୍କର ସେ ବିଲ୍ଟାକୁ ଫାଇନାଲ କରି ସାଇନ୍ କରି ଆପ୍ରୁଭ୍ କରିଦେଇଥିଲି।
ଏଇ ଯୋଉ ଭିଡ଼ିଓ ମହାଶୟ ଯୋଉ ବହୁତ ବଢିଆ ସେ ଗୋଟେ ଚିନ୍ତାଧାରା, ବହୁତ ବଢିଆ ଚିନ୍ତାଧାରାରେ ଏସବୁ ବୟାନ ଗୁଡା ଦେଲେ, ୟା ଉପରେ ଗୋଟେ ତଦନ୍ତ କଲେ କେମିତି ହୁଅନ୍ତା? ଆପଣ କ'ଣ ବିଚାର ରଖୁଛନ୍ତି?
बात तो सही है।
ତାପରେ ଗୋଟେ ତଦନ୍ତ କରା ହୁଅନ୍ତା କି ବିଡ଼ିଓ ମହାଶୟ ଯୋଉ କହିଲେ କି ମୁଁ ଏସ୍ଆର୍ କାମରେ ବ୍ୟସ୍ତ ଥିଲି, ଆଉ ଗୋଟେ କ'ଣ କହିଲେ ମୁଁ ସେ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ସମୟ ଦେଇପାରିନଥିଲି, ମୁଁ 2 ଦିନ ପରେ ଯାଇକି ସେ କାମ ଦେଖିଲା ପରେ ବିଲ୍ଟାକୁ ସାଇନ୍ କରି ଇଏ କରିଛି। ଆକ୍ଚୁଆଲି ସେ ସେଇ କାମରେ ବ୍ୟସ୍ତ ଥାଇକି ଥିବା ସତ୍ତ୍ୱେ, ବ୍ୟସ୍ତ ଥିଲେ ବୋଲି ଏଇ ଉପରେ, ଏଇ ଯୋଉ ୟାଙ୍କର ବିଲ୍ ପାସ୍ ଉପରେ ଟିକେ ନଜର ପକେଇ ପାରିଲେନି ନା ଏ କଥା ଗୁଡ଼ା ବି ମିଛ କଥା କହୁଛନ୍ତି ନିଜକୁ ବଞ୍ଚେଇବା ପାଇଁ?
ସେଟା 1,19,500 ଟଙ୍କା। ନା, ଏଇଟା ତ ମୁଁ କହୁଛି ଆପଣଙ୍କ ଆଗରେ, ସେ 2/5ରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଇନ୍ କଲା ପରେ ତାପରେ ମୋ ପାଖକୁ ଆସିଲା। ଯେତେବେଳେ ମୁଁ ଜାଣିଲି, ମୁଁ ଯାଇକି ସେ କାମ ଦେଖି ତାକୁ ସାଇନ୍ କରିଥିଲି ଏବଂ ତାକୁ ଆପ୍ରୁଭ୍ କରିଦେଇଥିଲି। ନା, ମୁଁ ତ ଚାହୁଁଛି ସବୁ ସମାଧାନ ହେଇଯାଉ ଆଉ ବିଶୃଙ୍ଖଳା ନ ହଉ, ଶାନ୍ତି ଶୃଙ୍ଖଳାରେ ବ୍ଲକ ପ୍ରଶାସନ ଚାଲୁ।
ଶାନ୍ତି ଶୃଙ୍ଖଳାରେ ବ୍ଲକ ପ୍ରଶାସନ ଚାଲୁ ଏଇଥିପାଇଁ ନୁହେଁ ତ କି ଆପଣ କୋଉଠି ନା କୋଉଠି ଡରୁଛନ୍ତି, ଯେହେତୁ ଆପଣଙ୍କ ଚାମ୍ବର ଭିତରେ ଏସବୁ କାମ ଗୁଡ଼ା ହେଇଛି, କାଳେ ଆପଣଙ୍କ ଉପରେ କିଛି ରିସ୍କ ଆସିଯିବ ନା ଆପଣ ସତରେ ଅନ୍ତର ସହ ଚାହୁଁଛନ୍ତି? ଯଦି ଅନ୍ତର ସହ ଚାହୁଁଛନ୍ତି, ତାହେଲେ ଆପଣ ଏଫଆଇଆରଟା ୱିଡ୍ର କରି ଉଭୟ ପାଖକୁ ଡାକିକି କିମ୍ବା ସେଇ ପୋଲିସ ଷ୍ଟେସନରେ ଏଫଆଇଆରଟା ୱିଡ୍ର କରି ଉଭୟ ପାଖକୁ ଡାକି ସେଇଠି କିଛି ଗୋଟେ ସମାଧାନର ବାଟ ତିଆରି କଲେନି କାହିଁ? ସେତ କଥା ଆପଣ କରିନାହାନ୍ତି ନା କରିଛନ୍ତି, ଆମେ ହୁଏତ ଭିଜୁଆଲ ପାଇନଥିବୁ। ଆଉ ଗୋଟେ ସବୁଠୁ ବଢ଼ିଆ ନ୍ୟୁଜ୍, ବଢ଼ିଆ ନ୍ୟୁଜ୍, ବଢ଼ିଆ ନ୍ୟୁଜ୍ କ'ଣ ଥିଲା ନ୍ୟୁଜ୍ଟା, ଆପଣମାନେ ଶୁଣନ୍ତୁ। କ'ଣ ଚାମେଲି ଓଝାଙ୍କୁ ଚାପିବାକୁ ଯାଇ ସରକାର ଚାପି ହେଇଗଲେ, ମାନେ ଟ୍ୟାଗଲାଇନ୍ ହେଉଛି ଭିଡ଼ିଓରେ ଏଇଆ।
ନମସ୍କାର। ଜଣେ ମହିଳା ସରପଞ୍ଚ ଚମେଲି ଓଝାଙ୍କୁ ଚାପିବାକୁ ଯାଇକି ଏ ପୁରା ପ୍ରଶାସନ କିଭଳି ଚପା ହେଇଯାଉଛି ଆଉ ଆଖି ଆଗରେ ପ୍ରତ୍ୟେକ ଦିନ ଚାପି ଚାପିକି ଯାଉଛି ଏ ପ୍ରଶାସନ। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ ଯେ କାହିଁକି ଏହାର ସମାଧାନ ଯେଭଳି ସିଧା ସିଧି ହବା କଥା ନ କରିକି ଏ ପ୍ରଶାସନ କାହିଁକି ଏ ଧୃତରାଷ୍ଟ୍ରଙ୍କ ଭଳିଆ ଏ ଦୁର୍ଯ୍ୟୋଧନ ଆଉ ଦୁଶାସନ ପ୍ରେମରେ ଅନ୍ଧ ହବାରେ ବସିଛନ୍ତି?
ନାଇଁ, ଦୁର୍ଯ୍ୟୋଧନ ଦୁଶାସନ ପ୍ରେମରେ ଅନ୍ଧ ଏଇଥିପାଇଁ କିଛି ଗୋଟେ ମୋହମାୟା ତୁଟି ପାରୁନି। ଆଉ କ'ଣ? ଯଦି ମୋହମାୟାଟା ତୁଟିଥାନ୍ତା, ତାହେଲେ ସୌମ୍ୟ ଭାଇଙ୍କ କେସରେ କ'ଣ ଏନ୍ଏଚ୍ଆରସି ମୁଣ୍ଡ ଖେଳେଇଥାନ୍ତେ ନା ଏନ୍ଏଚ୍ଆରସିର ଡିଫେଣ୍ଡର ଯିଏ ଅଛନ୍ତି ଶ୍ରୀଯୁକ୍ତ ଭଜନ ବିଶ୍ୱାଳ ସାର୍, ସିଏ ତାଙ୍କ ବିହାଫରୁ କମ୍ପ୍ଲେଣ୍ଟ ଲଜ୍ କରିଥାନ୍ତେ? ଆରେ, ଯୋଉଠି ଏଭିଡେନ୍ସ ଥାଇକି ଗୋଟେ ଲୋକକୁ ନ୍ୟାୟ ମିଳିପାରୁନି ଆଉ ଯୋଉଠି ଗୋଟେ ଲୋକ ଏଭିଡେନ୍ସ ବନେଇବା ପାଇଁ ଯାଉଛି, ସାମ୍ନାରୁ କିଛି ଲୋକ ବିରକ୍ତ ନିଶ୍ଚିତ ଭାବରେ କରିବେ।
बात तो सही है।
ଆଜିର ସତ୍ୟପାଠ ଅଧ୍ୟାୟରେ ଆମେ ସେଇ ସେଇ ତଥ୍ୟକୁ ଆଣିବୁ ସାମ୍ନାକୁ, ସେଇ ସେଇ ଡକୁମେଣ୍ଟାରୀ ଏଭିଡେନ୍ସକୁ ଆପଣଙ୍କ ସାମ୍ନାକୁ ଆଣିବୁ ଆଉ ଏହା ଦର୍ଶେଇବ କି ପୁରା ପ୍ରଶାସନ, ଯୋଉ ପ୍ରଶାସନ ବିଧି ବ୍ୟବସ୍ଥା ରହିଛି, ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ରହିଛି, ଏ ସବୁକୁ ଭାଙ୍ଗିକି କିଭଳି କାମ କରାଯାଉଛି। କଣ ପାଇଁ ନା ଚମେଲି ଓଝାକୁ ଚାପିବା ଦରକାର ଆଉ ସିଏ ଜେଲ ଯିବା ଦରକାର। ଏବେ ସମସ୍ତଙ୍କ ପ୍ରଶ୍ନ ଯେ ଜଣେ ବା ଗୋଟିଏ ବିଧାୟକ ଏ ଦୁର୍ଗା ନାୟକଙ୍କ ପାଇଁ ଏ ପୁରା ମୋହନ ମାଝୀଙ୍କ ସରକାର ଉପରେ କଳା ଲାଗୁଛି, ଏତେ ବଦନାମୀ ହେଲାଣି, ପୁରା ପୁଲିସ ପ୍ରଶାସନ ବଦନାମୀ ଭିତରକୁ ପଳେଇଲାଣି, ଜେନେରାଲ ଆଡମିନିଷ୍ଟ୍ରେସନ ପୁରା ବଦନାମୀ ଭିତରକୁ ଗଲାଣି, ତା ସତ୍ତ୍ୱେ କାହିଁକି ସରକାର ଏଭଳି ଫାଲତୁ ଜିଦରୁ ଓହରୁନାହାନ୍ତି? ବିଧାୟକଙ୍କ ପ୍ରତି ଏଭଳି ଅତୁଟ ପ୍ରେମ କଣ ପାଇଁ?
ସେଇ କଥା ସରକାର ହିଁ କହିପାରିବେ। କିଛି ଦିନ ତଳେ ବରିଷ୍ଠ ଅଧିକାରୀଙ୍କ ପ୍ରତି ସରକାରଙ୍କର ଯୋଉ ଅତୁଟ ପ୍ରେମ ଥିଲା, ଯୋଉଥିପାଇଁ ସୌମ୍ୟ ଭାଇଙ୍କ କେସ୍ ଏପର୍ଯ୍ୟନ୍ତ ଲିଙ୍ଗରିଂ ହେଇ ଚାଲିଥିଲା, ଏନ୍ଏଚ୍ଆରସି ଟିମ୍ ଏଥିରେ ହସ୍ତକ୍ଷେପ ନ କରିଥିଲେ ଆଜି ପର୍ଯ୍ୟନ୍ତ ସେଇ ତଦନ୍ତ ଚାଲିଥାନ୍ତା। ସେ ଗୋଟେ ଆରେଷ୍ଟ ହେଇଥାନ୍ତେ, 8 ଦିନ ପରେ ଆଉ ଗୋଟେ ଆରେଷ୍ଟ ହେଇଥାନ୍ତେ, 8 ଦିନ ପରେ ଆଉ ଗୋଟେ ଆରେଷ୍ଟ ହେଇଥାନ୍ତେ। ବାବୁ ଯିଏ ଅଏସ କରିବା ଲୋକ, ଯିଏ ମସାଜ ନବା ଲୋକ, ସିଏ ତାଙ୍କର ଗୋଟେ ଅଏସ ଆରାମ ଜୀବନ ବିତେଇଥାନ୍ତେ। ତ ଆପଣମାନେ କ'ଣ ବୁଝିପାରୁନାହାନ୍ତି ଏଇ କଥାରୁ ଯେ ଅତୁଟ ପ୍ରେମଟା କ'ଣ ପାଇଁ କାହାକୁ ଘଣ୍ଟ ଘୋଡ଼ା ଯାଉଛି?
ସମସ୍ତଙ୍କୁ ମୋର ନମସ୍କାର। ଆଉ ଏ ଗ୍ରାମବାସୀରେ ଥିବା ସମସ୍ତ ଗୁରୁଜନ ମାନଙ୍କୁ ମୋର ବି ନମସ୍କାର। ମୋର କହିବାର କାରଣ ହେଲା ଯେ ଯୋଉ ସରପଞ୍ଚ କହୁଛି ମୁଁ 10,000 ଲୋକଙ୍କର ପ୍ରତିନିଧି, 10,000 ଲୋକଙ୍କର କୋଉ ଗୋଟେ ପ୍ରତିନିଧି ସେ ହେଇଛି? ଆମକୁ ଟିକେ ମିଡିଆ ଭାଇ ଗଲା, ଆମକୁ ଟିକେ ଏଇଟା ଟିକେ ତଦନ୍ତ କରି ଦେଖାନ୍ତୁ। ସେ ଯୋଉ କହୁଛି ମୁଁ 24 ଘଣ୍ଟା ଯୋଉ ତମ ସେବା କରୁଛି, ଆମକୁ ଆସି ଭାତ ରାନ୍ଧି କି ରୋଷେଇ କରି ଦଉଛି କି ଖାଇବାକୁ ଦଉଛି? ଆପଣମାନଙ୍କୁ ଏତିକି ଅନୁରୋଧ ଆମର,
ଆମେ ଆସିଛୁ ଏଠି ଆପଣଙ୍କଠୁ ପଇସା ନେଇକି।
ନା, ଆପଣ ଯୋଉ ମୋବାଇଲ ସବୁ ଭାଇରାଲ ହଉଛି, କହିଲା ଢିଙ୍କି ହେଲା। ଆମେ 10, ତା ବାପା ଶୌଚାଳୟ କରିବ, 2000 ମାଗିବ, ତା ଭାଇ ମାଗିବ। ଆଉ ସରପଞ୍ଚ ତ ଘର ଖଣ୍ଡେ ଦେଲେ କହିବ ମତେ 20,000 ଦେଲେ ମୁଁ ଘର କରିଦେବି।
बिना पूछे।
ତା ବାପା ଶୌଚାଳୟ କରିବା ପାଇଁ 2000 ଟଙ୍କା ଲେଖା ସମସ୍ତଙ୍କ କତିରୁ। ଆମେ ସବୁ ଯାଇଛୁ। ହଁ, ମତେ କହୁଥିଲା ମୋର ଏବେ ପାଇଖାନା ହେଇଛି, ଏବେ ଚାଲେ ଦେଖିବ। ମତେ କହିଲା 2000 ଟଙ୍କା ଦିଅ, ମୁଁ ତୋର କରିଦେବି। ମୁଁ କହିଲି ମୋ କତିରେ 2000 ଟଙ୍କା ନେଲେ ମୁଁ କରିବି। ଏବେ ଆପଣ ଚାଲନ୍ତୁ, ମୁଁ ଏବେ ବି ମୋର ପାଇଖାନା ଘର ମୁଁ 35,000 ଟଙ୍କା ଖର୍ଚ୍ଚ କରି କରିଛି। ମୋର ଏବେ ପର୍ଯ୍ୟନ୍ତ ମୋ ପାଇଖାନା ଘର କିଏ ଘର ପାଇଁ ମାଗୁଛି, ଚାମିଲ ମାଗୁଛି, ମତେ 10,000 ଦିଅ, 20,000 ଦିଅ, ମୁଁ ଘର କରିଦେବି।
कि मैं तुझे एक और मौका दे सकता हूँ, पर मुझे पता है तू सुधरेगा नहीं।
ସରପଞ୍ଚ ନିଜେ ମାଗୁଛି। ଗୋଟେ ଗରିବ ଲୋକ, ମୁଁ ଜଣେ ଗୋଟେ ଗରିବ ଲୋକ, ଗରିବ ଲୋକ କୋଉଠି 10,000 ଟଙ୍କା ଆଣିକି ଦବ ଜଣେ ଗୋଟେ ଘର କରିବା ପାଇଁ? ଯେ ଆମେ ଏବେ ଚାଲ ଦେଖ, ଆମ ସେ ହରିଜନ ସାହିରେ କାହାର ଗୋଟେ କିଏ ଗୋଟେ କୌଣସି ଗୋଟେ କାହାର ଗୋଟେ ଘର ଅଛି ଦେଖ। ଏବେ ଚାଲ, ମୁଁ ଦେଖେଇଛି, କାହାର ପାଲ ପକେଇକି ରହିଛି। ଆଉ ମୁଁ ନିଜେ ମୋର ଗୋଟେ ଆଜବେଷ୍ଟ ଘର, ମୋର ଆଜବେଷ୍ଟ ଘର ଦେଖିବ, ସବୁ ଇଟା କାନ୍ଥ ସବୁ ଛାଡ଼ିଗଲାଣି। ମୋର ଗୋଟେ ମତେ ବି ଗୋଟେ ଘର ଦଉନାହାନ୍ତି।
ରହୁଛି ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି।